ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଆଳୁଦମ ବନାଉଛି। ଏଠି ଆଳୁଦମ ପାଇଁ ମୁଁ ଏଠି କିଛି ଆଳୁ କାଟିକି ରଖିଦେଇଛି ଦୁଇ ଦୁଇ ଖଣ୍ଡ କରିକି, ଆଉ ଲୁଣ ହଳଦୀ ବି ଗୋଳେଇ ଦେଇଛି ଗୋଟେ ମିନିଟ୍ ଆଗରୁ। ଆକୁ ମୁଁ ଏବେ ପ୍ରଥମେ ତେଲରେ ଭାଜି ନେବି। ମୁଁ ଏଠି ଆଳୁଦମ କରିବା ପାଇଁ କିଛି ମସଲା ନେଇଛି। ମୁଁ ଏଠି ଗୋଟେ ଚାମଚ ପାଖାପାଖି ଜିରା ନେଇଛି, ଗୋଟେ ଚାମଚ ଧନିଆ ନେଇଛି, ଗୋଟା ଧନିଆ, ଆଉ କଞ୍ଚା ଲଙ୍କା, ଆଉ ଅଦା, କାଜୁ ଦୁଇଟା ନେଇଛି, ଆଉ ଟମାଟର ଦୁଇଟା ନେଇଯିବି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏବେ ଛୋଟ ଛୋଟ ଟମାଟର ଦୁଇଟା ନେଇଯାଇଛି କାଟିକି। ଆକୁ ଏବେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି ମସଲା ଆଳୁଦମ ପାଇଁ। ମୁଁ ଏବେ ଆଳୁଟା ଭାଜି ନେଉଛି। ଏବେ ଆମ ଆଳୁଦମ ପାଇଁ ମସଲା ବଟା ହେଇଯାଇଛି। ଏଠି ଆଳୁ ବି ଭାଜି ହେଇ ଆସିଲାଣି। ମୁଁ ଆକୁ ଏବେ କାଢ଼ି ନେବି। ମୁଁ ଏଠି ଆଳୁ କାଢ଼ିଲା ପରେ ସେଇ କଡ଼େଇରେ କିଛି ତେଲ ଦେଇଦେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। କିଛି ଗୋଟା ଗରମ ମସଲା ନେଇଛି। ମୁଁ ଏଠି ତେଜପତ୍ର ଟିକେ ନେଇଛି, ଗୋଟେ ଛୋଟ ଟିକେ ସାହି ଜିରା, ଗୋଟେ ଗୁଜୁରାତି, ଗୋଟେ ଗୋଲମରିଚ, ଗୋଟେ ଲବଙ୍ଗ ଆଉ ଡାଲଚିନି ଖଣ୍ଡେ ନେଇଛି। ମୁଁ ଆକୁ ଏବେ ଦେଇଦେବି ତେଲରେ। ଗୋଟା ମସଲାଟା ବାଟିଥିଲି, କାଜୁ, ଜିରା, ଧନିଆ, ଟମାଟର, କଞ୍ଚା ଲଙ୍କା, ଅଦା, ଏବେ ସେଇଟା ଦେଇଦେଇଛି। ଆ ଦେହରେ କେବଳ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବି। ଲୁଣ ହଳଦୀଟା ମାନେ ସ୍ୱାଦ ଅନୁସାରେ ଦେବି, କାରଣ ମୁଁ ଦେଇସାରିଛି ଅଲରେଡ଼ି ଆଳୁ ଭଜାରେ। ଆଉ ଅଳ୍ପ ଟିକେ ମସଲା ଦେବି। ମୁଁ ଆକୁ ଏବେ ଭଲ ଭାବେ କଷି ନେବି ମସଲାଟା। ମୁଁ ଏଠି ଏବେ ମସଲାରେ ଟିକେ କସ୍ତୁରୀ ମେଥି ଦେଇଦେଇଛି। ଏବେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବି। ଏବେ ମସଲା ହେଇ ଆସିଲାଣି। ମୁଁ ଏବେ ୟା ଦେହରେ ଆଳୁଟା ପକାଇଦେବି। ଏଇଟା ଆକ୍ଚୁଆଲି ନିରାମିଷ ଆଳୁଦମ। ୟା ଦେହରେ ମୁଁ ଏଇଟା ମାନେ ସାଧାରେ କରି ଖାଇ ହେବ, କିନ୍ତୁ ଏଇଟା ରିଫାଇନରେ କରିବା କଥା। ମୁଁ ରିଫାଇନ୍ ନଥିଲା, ମୁଁ ସୋରିଷ ତେଲରେ କରିଦେଲି। ଏଇଟା ସାଧା ଦିନରେ, ପୂଜାପୂଜି ଦିନରେ ଖାଇ ହେବ କରିକି। ଏଇଟା ଚାହିଁଲେ ଆପଣମାନେ ଘିଅରେ ବି କରିପାରିବେ। ମୁଁ ଏଠି ଅଳ୍ପ ତେଲ ୟୁଜ୍ କରିଛି, କାରଣ ମୁଁ ପଛରେ ଘିଅ ଦେବି ବୋଲି। ମୁଁ ଏବେ ମସଲା ଦେହରେ ଆଳୁଟା ପକାଇ ଭଲ ଭାବେ କଷି ନେଉଛି। ଏବେ ମସଲା ଆଉ ଆଳୁ କଷି ହେଇ ଆସିଲାଣି। ଅନ୍ କରି ଗୋଟେ ଡଙ୍କିରେ କିଛି ଗୁଆ ଘିଅ ଗୋଟେ ଚାମଚ ପାଖାପାଖି ନେଇଯାଇଛି। ଗାଈ ଗୁଆ ଘିଅ ମୁଁ ଏଠି ୟୁଜ୍ କରିଛି। ଆ ଦେହରେ ମୁଁ ଟିକେ ହେଙ୍ଗୁ ପକାଇବି। ହେଙ୍ଗୁଟା ଦେଇକି ଆଳୁ କଷାରେ ପକାଇଦେବି। ହେଙ୍ଗୁଟା ଦେଇଦେଇଛି ଗୁଆ ଘିଅରେ। ଏଇଟା ଆଳୁ କଷାରେ ଦେଲେ ଆଳୁ କଷା ଟେଷ୍ଟଟା ଭଲ ଆସେ। ମୁଁ ଏବେ ଏଇଟାକୁ ଆଳୁ କଷାରେ ଦେଇଦେବି। ମୁଁ ଏବେ ଏଇଟା ଦେଇଦେଇଛି। ଆକୁ ଏବେ ଭଲ ଭାବେ ଗୋଳେଇ ନେବି ଆଉ ପାଣି ଯୋଗାଡ଼ି ଦେବି ଆଳୁ କଷାରେ। ମୁଁ ଏବେ ପାଣି ଦେଇଦେଇଛି। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଆକୁ ମଖା ମଖା କରିବି ଆଳୁ କଷାଟା। ଏଇଟା ପୁରୀ ଆଉ ପରଟା, ରୁଟି ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଆମ ଆଳୁଦମ ହେଇ ଆସିଲାଣି। ମୁଁ ଏବେ ଆ ଦେହରେ ଧନିଆ ପତ୍ର ଦେଇଦେଉଛି। ଏବେ ମୁଁ ଆ ଦେହରେ ଧନିଆ ପତ୍ର ଦେଇଦେଇଛି। ଆକୁ ଆଳୁଦମ ବି କହିପାରିବା, ଆଳୁ କଷା ବି କହିପାରିବା। ମୁଁ ଏବେ କିନ୍ତୁ ଝୋଳଟା ଆଉ ଟିକେ ମାରିଦେବି, ଟିକେ ମଖା ମଖା କରିଦେବି। ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ରଖିପାରିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମର ଏବେ ରେଡ଼ି ହେଇଯାଇଛି ଆଳୁ କଷା ବା ଆଳୁଦମ। ଏବେ ଆମର ରେଡ଼ି ହେଇଯାଇଛି ଆଳୁ କଷା ବା ଆଳୁଦମ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.